ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ବୃକ୍ଷରୋପଣ। ନବରଙ୍ଗପୁର, 11 ଜୁଲାଇ 2026 ଶନିବାର ପୂର୍ବାହ୍ନରେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଧାର୍ନାବେଡ଼ାର ମା ଭଣ୍ଡାର ଘରଣୀ ପିଚୁ ପ୍ଲାଣ୍ଟ ପରିସରରେ ଏବଂ ଅପରାହ୍ନରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ତାରାଗାଁର ବଦାମୁଣ୍ଡା ଛକ ନିକଟସ୍ଥ ପୋଖରୀ ହିଡ଼ରେ ସ୍ଥାନୀୟ ତାରାଗାଁସ୍ଥିତ ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ତରଫରୁ ଆଶ୍ରମର ରଶ୍ମି ପ୍ରସାଦ ତଥା ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ଓ ପିଚୁ ପ୍ଲାଣ୍ଟ ପରିଚାଳକ ବଟକୃଷ୍ଣ ମହାନ୍ତିଙ୍କ ମାର୍ଗଦର୍ଶନ ଏବଂ ଆଶ୍ରମର ବରିଷ୍ଠ ରଞ୍ଜନ ଇନ୍ଦୁମତୀ ପାଢ଼ୀଙ୍କ ପ୍ରତିନିଧିତ୍ୱରେ ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଶ୍ୱତ୍ଥ ବୃକ୍ଷରୋପଣ ସାଙ୍ଗକୁ ଅଁଳା, ଅମୃତଭଣ୍ଡା, ଜାମୁକୋଳି, କଦମ୍ବ, ଅଗସ୍ତି, ଅର୍ଜୁନ, ଶିଶୁ, ବେଲ, କୃଷ୍ଣଚୂଡ଼ା, ବକୁଳ ବା ବଉଳ, ରାଧାଚୂଡ଼ା ପ୍ରଭୃତି ବୃକ୍ଷ ଚାରା ରୋପଣ କରାଯାଇଅଛି। ଏହି ଅବସରରେ ଆଶ୍ରମ ଅଧ୍ୟକ୍ଷ ଡକ୍ଟର ପାଢ଼ୀ ସମଗ୍ର ରାଜ୍ୟବାସୀ ତଥା ପରିବେଶ ପ୍ରେମୀଗଣଙ୍କୁ ନିଜ ନିଜ ଅଞ୍ଚଳର ବୃକ୍ଷରୋପଣ ଉପଯୋଗୀ ଜାଗାରେ ବହୁ ମାତ୍ରାରେ ବିଭିନ୍ନ କିସମର ବୃକ୍ଷରୋପଣ କରି ଆମ ପରିବେଶଗତ ସନ୍ତୁଳନ ରକ୍ଷା କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ଆଶ୍ରମର ବରିଷ୍ଠ ରଞ୍ଜନ ତଥା ପୃଷ୍ଠପୋଷକ ଇଞ୍ଜିନିୟର ବିକାଶ ରଞ୍ଜନ ପାଢ଼ୀ ପ୍ରକୃତିକୁ ଭଲ ପାଇବା ଓ ତାର ସୁରକ୍ଷା ଦିଗରେ ନିଜକୁ ନିୟୋଜିତ କରିବା ନିମନ୍ତେ ସର୍ବତ୍ର ବୃକ୍ଷରୋପଣ କରିବା ପାଇଁ ଆବେଗଭରା ଆବେଦନ କରିଛନ୍ତି। ଧାର୍ନାବେଡ଼ା ପିଚୁ ପ୍ଲାଣ୍ଟର ସର୍ବାଧିକାରୀ ହିମାଂଶୁ ଶେଖର ନାୟକ ଓ ବି ରାଜଶେଖର ଏହି କାର୍ଯ୍ୟକ୍ରମରେ ସକ୍ରିୟ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ସମସ୍ତ କର୍ମୀଗଣଙ୍କୁ ଅନେକ ସାଧୁବାଦ ଜଣାଇଛନ୍ତି। ଆଶ୍ରମର ବରିଷ୍ଠ ପୃଷ୍ଠପୋଷକ ନୂତନାନନ୍ଦ ପାଢ଼ୀ ଉପସ୍ଥିତ କର୍ମୀଗଣଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସର୍ବଶ୍ରୀ ଭାସ୍କର ବିଷୋୟୀ, ରଞ୍ଜିତ ସାହୁ, ସାହେବ ହରିଜନ, ଦୁର୍ଯ୍ୟୋଧନ ହରିଜନ, ଯଦୁମଣି ହରିଜନ, ଅର୍ଜୁନ ଭତ୍ରା, ପଦଲାମ ଭତ୍ରା, ଗଣେଶ ଅମନାତ୍ୟ, ବୃନ୍ଦାବନ ଭତ୍ରା, ତପନ ଭତ୍ରା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଛନ୍ତି।